କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଟିମାଝୋଲା ଛକ ନିକଟର 326 ନମ୍ବର ଜାତୀୟ ରାଜପଥ କଡ଼ରେ ଏକ କପଡ଼ାରେ ଗୁଡ଼ା ହୋଇଥିବା ନବଜାତ ଶିଶୁର ମଲା ଦେହ ପଡ଼ିଥିବା ଦେଖି ସେଠାକାର କିଛି ଯୁବକ ଲକ୍ଷ୍ମୀପୁର ଥାନାକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଖବର ଶୁଣି ଆଇଆଇସି ସୁଜ୍ଞାନୀ ସାହୁ, ଶିଶୁ କଲ୍ୟାଣ ଅଧିକାରୀ ପାର୍ବତୀ ଆଚାର୍ଯ୍ୟ ଏକ ପୋଲିସ ଦଳ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲକ୍ଷ୍ମୀପୁର ପୋଲିସ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ପରେ ନବଜାତର ମୃତଦେହକୁ ଉଦ୍ଧାର କରି ସଫାସୁତୁରା କପଡ଼ାରେ ଗୋଡ଼ାଇ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ଆଣି ଭର୍ତ୍ତି କରିଥିଲା। ଉକ୍ତ ମଲାଦେହ କୁଆଡ଼ୁ ଆସିଲା, ରାସ୍ତା କଡ଼ରେ କିଏ କ'ଣ ପାଇଁ ଫିଙ୍ଗି ଚାଲିଗଲା, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ଥିବାବେଳେ ଆଜି ତାର ବ୍ୟବଚ୍ଛେଦ କରାଯାଇ ପୋତି ଦିଆଯାଇଛି। ତାହା ଏକ 6 ମାସର ଶିଶୁପୁତ୍ରର ମୃତଦେହ ବୋଲି ଜଣାପଡ଼ିଛି। ବର୍ତ୍ତମାନ ତାର ପ୍ରତ୍ୟେକ ଦିଗକୁ ନେଇ ପୋଲିସ ପଚରା ଉଚରା ଜାରି ରଖିଥିବା ବେଳେ ଏଭଳି ଅମାନୁଷିକ ଭଳି କାଣ୍ଡ ଯିଏ ଘଟାଇଛି ତାକୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ କହିଛି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।